ଆଜିର ପ୍ରଥମ ପ୍ରଶ୍ନ ହେଉଛି, ଭାରତର ପ୍ରଥମମହିଳା ବିଶ୍ୱବିଦ୍ୟାଳୟ କେଉଁଠାରେ ସ୍ଥାପିତ ହୋଇଥିଲା? Option A Kolkata, option B Delhi, option C Mumbai, option D Dubai. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମୁମ୍ବାଇ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମମହିଳା ରାଜ୍ୟପାଳ କିଏ ଥିଲେ? Option A Droupadi Murmu, option B Indira Gandhi, option C Sarojini Naidu, option D Mamata Banerjee. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ସରୋଜିନୀ ନାଇଡୁ। ଭିଡ଼ିଓ ଭଲ ଲାଗୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଲାଇକ୍ କରନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମମହିଳା ସାଂସଦ କିଏ ଥିଲେ? Option A Mamata Banerjee, option B Sarojini Naidu, option C Indira Gandhi, option D Radhabai Subbarayan. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ରାଧାବାଇ ସୁବ୍ବରାୟନ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମମହିଳା ରାଷ୍ଟ୍ରପତି କିଏ ଥିଲେ? Option A Sonia Gandhi, option B Indira Gandhi, option C Pratibha Devi Singh Patil, option D Mamata Banerjee. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପ୍ରତିଭା ଦେବୀ ସିଂ ପାଟିଲ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମମହିଳା ରାଜ୍ୟସଭା ଉପସଭାପତି କିଏ ଥିଲେ? Option A Sushma Swaraj, option B Mamata Banerjee, option C Sucheta Kripalani, option D Violet Alva. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଭାୟୋଲେଟ୍ ଆଲଭା। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମମହିଳା ମହାସଚିବ କିଏ ଥିଲେ? Option A Violet Alva, option B Mamata Banerjee, option C Leela Seth, option D Snehlata Srivastava. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ସ୍ନେହଲତା ଶ୍ରୀବାସ୍ତବ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମମହିଳା ମୁଖ୍ୟମନ୍ତ୍ରୀ କିଏ ଥିଲେ? Option A Sarojini Naidu, option B Leela Seth, option C Sucheta Kripalani, option D Meira Kumar. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ସୁଚେତା କୃପଲାନୀ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମମହିଳା ଲୋକସଭା ଅଧ୍ୟକ୍ଷ କିଏ ଥିଲେ? Option A Meira Kumar, option B Leela Seth, option C Sucheta Kripalani, option D Sarojini Naidu. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମୀରା କୁମାର। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମମହିଳା କେନ୍ଦ୍ରୀୟ ମନ୍ତ୍ରୀ କିଏ ଥିଲେ? Option A Sucheta Kripalani, option B Mamata Banerjee, option C Sarojini Naidu, option D Rajkumari Amrit Kaur.
ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ରାଜକୁମାରୀ ଅମୃତ କୌର। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମମହିଳା ପ୍ରଧାନମନ୍ତ୍ରୀ କିଏ ଥିଲେ? Option A Sarojini Naidu, option B Indira Gandhi, option C Mamata Banerjee, option D Meera Kumar. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଇନ୍ଦିରା ଗାନ୍ଧୀ। ପରବର୍ତ୍ତୀ ପ୍ରଶ୍ନ, ଭାରତ ରତ୍ନ ପ୍ରାପ୍ତି କରିଥିବା ପ୍ରଥମମହିଳା କିଏ ଥିଲେ? Option A Sarojini Naidu, option B Indira Gandhi, option C Mamata Banerjee, option D Leela Seth. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଇନ୍ଦିରା ଗାନ୍ଧୀ। ଏହିପରି ନୂଆ ନୂଆ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଲାଇକ୍, କମେଣ୍ଟ, ସେୟାର କରନ୍ତୁ।